ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗୀୟ ଇନ୍ଦିରା ଗାନ୍ଧୀଙ୍କ ଜନ୍ମ ଶତବାର୍ଷିକୀ ଉପଲକ୍ଷେ ଇନ୍ଦିରା ଜ୍ୟୋତି ରଥ ବରଗଡ଼ରେ ପହଞ୍ଚିଛି। ବରଗଡ଼ ପହଞ୍ଚିବା ପରେ ବରଗଡ଼ ପୂର୍ବତନ ବିଧାୟକ ସାଧୁଚରଣ ନେପାକ, ଅତାବିରା ପୂର୍ବତନ ବିଧାୟକ ନିହାର ରଞ୍ଜନ ମହାନନ୍ଦ ଏବଂ ଶତାଧିକ କଂଗ୍ରେସ କର୍ମୀ ରଥକୁ ସ୍ୱାଗତ ଜଣାଇଥିଲେ। ଅଖିଳ ଭାରତୀୟ କଂଗ୍ରେସ କମିଟିଙ୍କ ନିର୍ଦ୍ଦେଶ ଏବଂ ପ୍ରଦେଶ କଂଗ୍ରେସ କମିଟି ସଭାପତି ପ୍ରସାଦ ହରିଚନ୍ଦନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 31 ଅକ୍ଟୋବର ଭୁବନେଶ୍ୱରଠାରୁ ଆରମ୍ଭ ହୋଇଥିବା ଏହି ଯାତ୍ରା 19 ନଭେମ୍ବର ପାରାଦୀପଠାରେ ଶେଷ ହେବ ବୋଲି ରଥ ସହିତ ଆସିଥିବା ପୂର୍ବତନ ବିଧାୟକ ଏବଂ ପ୍ରବକ୍ତା ଡାକ୍ତର ଲଲାଟେନ୍ଦୁ ମହାପାତ୍ର ଜଣାଇଛନ୍ତି। ଏହି ଜ୍ୟୋତିରଥ ସ୍ୱର୍ଗୀୟ ଇନ୍ଦିରା ଗାନ୍ଧୀଙ୍କ ବଳିଦାନ ଓ ତାଙ୍କ ସ୍ମୃତିଚାରଣ କରିବାର ଏକ ଅବସର ବୋଲି ସେ କହିଛନ୍ତି। ବରଗଡ଼ରେ ଶୋଭାଯାତ୍ରା ପରେ ବରପାଲି, ଲାଉମୁଣ୍ଡା ଏବଂ ବିଜେପୁରରେ ରଥ ସମ୍ପର୍କୀୟ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ପରେ ଅନ୍ୟ ଜିଲ୍ଲାକୁ ରଥଯାତ୍ରା କରିବ ବୋଲି ଶ୍ରୀ ମହାନନ୍ଦ ଜଣାଇଛନ୍ତି।
ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗୀୟ ଇନ୍ଦିରା ଗାନ୍ଧୀଙ୍କର ଜନ୍ମ ଶତବାର୍ଷିକୀ ଉପଲକ୍ଷେ ସାରା ଭାରତବର୍ଷରେ ଏହି କାର୍ଯ୍ୟକ୍ରମ କରାଯାଉଛି ଏବଂ ଏହି କାର୍ଯ୍ୟକ୍ରମ ଭିତରେ ଇନ୍ଦିରା ଜ୍ୟୋତି ଯାତ୍ରା ନିଖିଳ ଭାରତ କଂଗ୍ରେସ କମିଟିର ନିର୍ଦ୍ଦେଶ, ପ୍ରଦେଶ କଂଗ୍ରେସ କମିଟିର ସଭାପତି ପ୍ରସାଦ ହରିଚନ୍ଦନଙ୍କର ତତ୍ତ୍ୱାବଧାନରେ ଏହି ରଥଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି।
ବରଗଡ଼ରୁ ମହମ୍ମଦ ଅସଲମ, ଲାଇଭ୍ ଓଡ଼ିଶା।